ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ଅମିୟ କୁମାର ନାୟକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଦେବଭନପୁରର ସହକାରୀ ଶିକ୍ଷକ। ଆଜି ତୁମ ସମସ୍ତଙ୍କୁ ଆଜିର ଏହି ଭିର୍ଚୁଆଲ କ୍ଲାସକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ତ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଉଛୁ। ବିଦ୍ୟାଳୟକୁ ଗଲାବେଳେ ରାସ୍ତାଘାଟରେ ଅନେକ ଗୁଡ଼ିଏ ଆମେ ବଡ଼ ଛୋଟ କରିକି ଘର ଦେଖୁଛୁ ଏବଂ ଯେଉଁ ଆମେ ଘର ଦେଖୁଛୁ, ସେଇ ଘର ସେ ଯେଉଁ ମୁଖ୍ୟ ବ୍ୟବହାର କରାଯାଉଥିବା ଜିନିଷ ହେଲା ଇଟା। ଅର୍ଥାତ୍ ଆମର ଘର ତିଆରି ପାଇଁ ଇଟା ନିହାତି ଦରକାର। ସେହିପରି ଆମେ ଯେଉଁ ବିଭିନ୍ନ ପ୍ରକାର ଜୀବ ଦେଖୁଛୁ, ସେମାନଙ୍କର ଜୀବମାନଙ୍କର ଶରୀର ମଧ୍ୟ ଅନେକ ଗୁଡ଼ିଏ କୋଷକୁ ନେଇକି ତିଆରି, ଯେଉଁ କୋଷ ଗୁଡ଼ିକୁ ନେଇକି ସେମାନଙ୍କ ଶରୀର ତିଆରି ହେଇଛି। ତ ଆଜି ଆମେ ପିଲାମାନେ ସେଇ କୋଷ ବିଷୟରେ କିଛି ପଢ଼ିବା। ତାହେଲେ ଚାଲ, ଆଉ ଡେରି ନକରି ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ପିଲାମାନେ, ତୁମେ ଚିତ୍ରରେ ଦେଖିପାରୁଛ ଗୋଟେ ଅଣ୍ଡାର ଚିତ୍ର। ଏହା ହେଲା ଗୋଟେ ଅଣ୍ଡାର ଚିତ୍ର, ଯାହାକୁ ଆମେ ଖାଦ୍ୟ ପଦାର୍ଥ ହିସାବରେ ବ୍ୟବହାର କରୁଛୁ। ବିଦ୍ୟାଳୟରେ ମଧ୍ୟ ଆମେ ଅଣ୍ଡା ଖାଇଛୁ। ତ ଏଇ ଜାଗାରେ ଏକ ଅଣ୍ଡାର କେତେ ଗୁଡ଼ିଏ ଅଂଶକୁ ଦେଖାଯାଇଛି। ଏଇଟା ହେଲା ଅଣ୍ଡାର ଆମର ବାହ୍ୟତମ ଅଂଶ, ଏଇ ବାହାର ଅଂଶ। ଏଇ ବାହାର ଅଂଶ ହେଲା ଆମର ଅଣ୍ଡାର ଖୋଲପା, ଯାହାକି ଆମକୁ ଧଳା ଦେଖାଯାଏ। ତାପରେ ସେଇ ଧଳା ଅଂଶକୁ ଲାଗିକି ଭିତର ପଟରେ ଗୋଟେ ଜାଲି ରହିଛି। ଜାଲିର ଭିତରେ ଆମର ତରଳ ପଦାର୍ଥ ରହିଛି ଏବଂ ସେଇ ତରଳ ପଦାର୍ଥର ମଝି ଅଂଶରେ ହଳଦିଆ ରଙ୍ଗର ଆମର କେଶର ରହିଛି। ସେଗୁଡ଼ିକର ଆମେ ବର୍ତ୍ତମାନ ନାମ ଜାଣିବା। ଏଇ ଅଣ୍ଡା ହେଉଛି ଆମର ସର୍ବବୃହତ୍ କୋଷ। ଅଣ୍ଡା ହେଲା ସବୁଠାରୁ ବଡ଼ କୋଷ। ପ୍ରକୃତରେ ଆମେ କୋଷକୁ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ଅଣ୍ଡା ହେଲା ଏପରି ଏକ କୋଷ ଯାହାକୁ କି ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା। ତ ଆମ କୋଷ ଏହିପରି ଅଣ୍ଡା ଆକୃତିର କିମ୍ବା ଶରୀରର ବିଭିନ୍ନ ଅଂଶ ଜାଣିକି ଏହାର ଆକୃତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ସେଇ ଅଣ୍ଡାକୁ ଆମେ ଉଦାହରଣ ହିସାବରେ ନେଇକି ଆମେ କୋଷର ବିଭିନ୍ନ ଅଂଶ ବିଷୟରେ ଜାଣିପାରିବା। ତ ଦେଖ, ଅଣ୍ଡାର ବାହ୍ୟତମ ଅଂଶ ଯେ ଯେଉଁ ଗୋଟିଏ ଧଳା ଆମର ଖୋଲପାର ଭିତର ପାର୍ଶ୍ୱରେ ଯେଉଁ ପରଦା ଥାଏ, ତାହାକୁ ଆମର କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲିକୁ ଲାଗିକି ଯେଉଁ ତରଳ ପଦାର୍ଥ ରହିଛି, ଏହି ତରଳ ପଦାର୍ଥ ସମୂହକୁ କୋଷ ଜୀବକ କୁହାଯାଏ। ତାପରେ ସେଇ କୋଷ ଜୀବକରେ ଅନେକ ଗୁଡ଼ିଏ ଆମର ସୂତା ଆକୃତିର ପଦାର୍ଥ ଥାଏ। ସେଇ ସୂତା ଆକୃତିର ବା ଅଙ୍ଗିକା ଥାଏ। ସେଇ ସୂତା ଆକୃତିର ଅଙ୍ଗିକା ଗୁଡ଼ିକୁ ଗୁଣସୂତ୍ର ବୋଲିକି କୁହାଯାଏ। ତାପରେ ଅଣ୍ଡାର ମଝିରେ ରହିଛି ଆମର କେଶର। ସେଇ କେଶରଟି ହେଲା ନ୍ୟସ୍ତି। ସେଇ କେଶରଟି ହେଲା ନ୍ୟସ୍ତି ଏବଂ ନ୍ୟସ୍ତିର ମଧ୍ୟ ଅଂଶରେ ଆଉ ଗୋଟିଏ ଗୋଲାକାର ଅଂଶ ରହିଛି, ଯାହାକୁ କି ଆମର ନିନ୍ୟସ୍ତି ବୋଲିକି କୁହାଯାଏ। ଯେପରି ଆମର ଅଣ୍ଡାର ବାହ୍ୟ ଅଂଶରେ ଗୋଟିଏ ପତଳା ଝିଲ୍ଲି ରହିଛି, ଯାହାକୁ କି କୋଷ ଝିଲ୍ଲି କୁହାଯାଏ, ସେହିପରି ନ୍ୟସ୍ତିରେ ମଧ୍ୟ ଗୋଟିଏ ପତଳା ଝିଲ୍ଲି ଥାଏ। ଆମେ ଖାଇବା ସମୟରେ କିମ୍ବା ଅଣ୍ଡା ଫୁଟାଇବା ସମୟରେ ଆମେ ଦେଖିଥିବା, କେଶରକୁ ଯେତେବେଳେ ଆମେ ବାହାର କରିବା, ସେତେବେଳେ ଏହା ଗୋଟିଏ ଗୋଲାକାର ଆକୃତିରେ ଥାଏ। ତାକୁ ଛୁଇଁଲା ପରେ ବା ସେଥିରେ କୌଣସି ଜିନିଷ ପୁରାଇଲା ପରେ ଯାଇକି ତାହା ମାନେ ଫାଟିକି ବିଭିନ୍ନ ଅଂଶକୁ ଯାଇଥାଏ। ତ ପିଲାମାନେ, ଆମେ ଆଜି ବର୍ତ୍ତମାନ କୋଷ ବିଷୟରେ ତ ଆମେ ଅଣ୍ଡାକୁ ଉଦାହରଣ ନେଇକି ଦେଖିଲେ। ବର୍ତ୍ତମାନ ଆମେ ଦେଖିବା କୋଷର ବିଭିନ୍ନ ଅଂଶ। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି ତିନୋଟି। କୋଷରେ ତିନୋଟି ମୌଳିକ ଅଂଶ ରହିଛି। ପ୍ରଥମଟି ହେଲା କୋଷ ଝିଲ୍ଲି, ଯାହାକି କୋଷର ବାହ୍ୟ ଅଂଶରେ ଥାଏ। ତାପରେ କୋଷ ଜୀବକ, ଯାହା ହେଲା କି ଗୋଟିଏ ଅର୍ଦ୍ଧତରଳ ପଦାର୍ଥ ଏବଂ ତାପରେ କୋଷ ମଧ୍ୟରେ ରହିଥାଏ ନ୍ୟସ୍ତି। ସର୍ବପ୍ରଥମେ ବାହ୍ୟ ଅଂଶରେ ଥାଏ କୋଷ ଝିଲ୍ଲି, ତାପରେ ସବୁଠାରୁ ମଝି ଅଂଶରେ ଥାଏ ନ୍ୟସ୍ତି ଏବଂ ଏଇ ମଝି ଅଂଶ ଏବଂ ବାହ୍ୟ ଅଂଶ ମଝିରେ କୋଷ ଜୀବକ ରହିଥାଏ। ତ ବର୍ତ୍ତମାନ ଦେଖ, ଆମେ ପିଲାମାନେ କୋଷ ଝିଲ୍ଲି ବିଷୟରେ ପଢିବା। ଚିତ୍ରରେ ଦେଖ, କୋଷ ଝିଲ୍ଲିର ଚିତ୍ର ଦିଆହେଇଛି। ଏଇ ଯେଉଁ ଆମର କୋଷ ଜୀବକ, କୋଷ ଝିଲ୍ଲି, କୋଷ ଆମେ ଯେଉଁ ଅଣ୍ଡା ପଢିଲେ, ଅଣ୍ଡା ମଝିରେ ଯେଉଁ କେଶର ଏବଂ ଅଣ୍ଡାର କେଶରର ଚତୁଃପାର୍ଶ୍ୱରେ ଯେଉଁ ତରଳ ଅଂଶ ରହିଲା, ତାକୁ ଢାଙ୍କିକି ଯେଉଁ ଧଳା ରଙ୍ଗର ପରଦା ଥିଲା, ତାହାକୁ କୋଷ ଝିଲ୍ଲି ଭାବରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ସେଇ କୋଷ ଝିଲ୍ଲି ବିଷୟରେ ଆମେ ଜାଣିବା। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ, ଅର୍ଥାତ୍ କୋଷ ମଧ୍ୟରେ ଯେଉଁ ତରଳ ପଦାର୍ଥ ଥାଏ, କୋଷ ଜୀବକ ଥାଏ, ତାହା ଏଇ କୋଷ ଝିଲ୍ଲି ତାକୁ ଆବୃତ କରିକି ରଖିଥାଏ ଏବଂ ଏହା ଛିଦ୍ରଯୁକ୍ତ ଅଟେ। ଅର୍ଥାତ୍ ଏଇ କୋଷ ଝିଲ୍ଲି ମଧ୍ୟ ଦେଇକି କିଛି କଣିକା ଭିତରକୁ ଯାଇପାରେ ବା ଭିତରୁ କିଛି କଣିକା ବାହାରକୁ ଆସିପାରିବ। ତୃତୀୟରେ, ଏହା ଆବଶ୍ୟକୀୟ ଉପାଦାନ କୋଷ ଭିତରକୁ ଓ ବାହାରକୁ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଏବଂ ଏହି କୋଷ ଝିଲ୍ଲି କ'ଣ କରେ ନା, ଯେଉଁ ଉପାଦାନ ଗୁଡ଼ିକ କୋଷ ପାଇଁ ଦରକାର, କେବଳ ସେହି ଉପାଦାନ ଗୁଡ଼ିକୁ କୋଷ ଭିତରକୁ ନେଇଥାଏ ଏବଂ ଯାହା କୋଷ ପାଇଁ ଅଦରକାରୀ ତାକୁ ଶରୀରରୁ ବାହାରକୁ ପଠେଇ ଦେଇଥାଏ। ତାପରେ କୋଷ ଝିଲ୍ଲି ଏବଂ ନ୍ୟସ୍ତି। ଆମେ ଯେଉଁ ଅଣ୍ଡାର ଚିତ୍ର ଦେଖିଲେ, ମଝିଟା ହେଲା ଆମ ନ୍ୟସ୍ତି, ତାପରେ ଅର୍ଦ୍ଧ ତରଳ ପଦାର୍ଥ ହେଲା ଆମର କୋଷ ଜୀବକ, ବାହ୍ୟ ଅଂଶ ହେଲା ଆମ କୋଷ ଝିଲ୍ଲି। ଏଇ କୋଷ ଝିଲ୍ଲି ଓ ନ୍ୟସ୍ତି ମଧ୍ୟରେ ଥିବା ରସାଳ ପଦାର୍ଥକୁ, ତରଳ ଅଂଶକୁ କୋଷ ଜୀବକ ବୋଲିକି କୁହାଯାଏ। ଏବଂ ଏହି କୋଷ ଝିଲ୍ଲିକୁ ଆହୁରି ଆମର ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲିକି କୁହାଯାଏ। ଅର୍ଦ୍ଧପାରଗମ୍ୟ ଝିଲ୍ଲି କହିବାର ଅର୍ଥ ହେଲା ଯେ କୋଷ କେବଳ ବାଛି ବାଛିକି ଦରକାର ଜିନିଷ, ଦରକାରୀ ଉପାଦାନ ଗୁଡ଼ିକୁ କୋଷ ଭିତରକୁ ନେଇଥାଏ ବା ଅଦରକାରୀ ଜିନିଷକୁ ବାହାରକୁ ପଠେଇ ଦେଇଥାଏ। ଏହା ବ୍ୟତୀତ କୌଣସି ଆବଶ୍ୟକୀୟ ଉପାଦାନକୁ ବାହାରକୁ ପଠାଇବ ନାହିଁ ବା ଅଦରକାରୀ ଜିନିଷକୁ ଏହା କୋଷ ଭିତରକୁ ନିଏ ନାହିଁ। ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲିକି କୁହାଯାଏ। ତାପରେ କୋଷ ଭିତ୍ତି। ତାପରେ ଆସିଲା କୋଷ ଭିତ୍ତି। ଆମେ ଯେଉଁ ପଢିଲେ କୋଷ ଝିଲ୍ଲି, ସେପରି କୋଷ ଝିଲ୍ଲିର ଅନ୍ୟ ନାମ ହେଲା କୋଷ ଭିତ୍ତି। ପ୍ରାଣୀ କୋଷରେ ବାହ୍ୟ ଅଂଶକୁ କୋଷ ଝିଲ୍ଲି କୁହାଯାଉଥିବା ବେଳେ, ପ୍ରାଣୀ କୋଷର ବାହ୍ୟ ଅଂଶ କୋଷ ଝିଲ୍ଲି ଆମ ପ୍ରାଣୀ କୋଷରେ ରହିଥାଏ। ପ୍ରାଣୀ କୋଷର ବାହ୍ୟ ଅଂଶକୁ କୋଷ ଝିଲ୍ଲି କୁହାଯାଉଥିବା ବେଳେ ଉଦ୍ଭିଦ କୋଷର ବାହାର ପଟେ ଯେଉଁ କୋଷ ଝିଲ୍ଲି ରହିଥାଏ, ସେଇ କୋଷ ଝିଲ୍ଲିକୁ ଉଦ୍ଭିଦରେ ଆମର କ'ଣ କୁହାଯାଏ ନା କୋଷ ଭିତ୍ତି କୁହାଯାଏ। ଏବଂ ଏହା ଉଦ୍ଭିଦର କୋଷକୁ ସୁରକ୍ଷା ପ୍ରଦାନ କରିଥାଏ। ଏବଂ ଉଦ୍ଭିଦରେ ଥିବା ଏହି କୋଷ ଝିଲ୍ଲି ବା ଆମେ ଯାହାକୁ କୋଷ ଭିତ୍ତି ବୋଲିକି କହିଲେ, ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଉପାଦାନରେ ତିଆରି ହୋଇଥାଏ। ଏବଂ ପିଲାମାନେ, ଆଉ ଗୋଟେ ପାର୍ଥକ୍ୟ ହେଉଛି ଯେ ଆମର ପ୍ରାଣୀ କୋଷ ପ୍ରାୟତଃ ଦେଖିବାକୁ ଗୋଲାକାର। ପ୍ରାଣୀ କୋଷ ପ୍ରାୟତଃ ଦେଖିବାକୁ ଗୋଲାକାର, କିନ୍ତୁ ଆମ ଉଦ୍ଭିଦ କୋଷ ପ୍ରାୟତଃ ଆମେ ଆୟତ ଘନାକାର ହିସାବରେ ଆମେ ଦେଖିପାରିବା। ଉଦ୍ଭିଦ କୋଷ ଆୟତ ଘନାକାର ହିସାବରେ ରହିଥାଏ। ତାପରେ ବର୍ତ୍ତମାନ ଆମେ କୋଷ ଝିଲ୍ଲିକୁ ଲାଗିକି ତା ଭିତର ପାର୍ଶ୍ୱରେ ଥିବା ଅର୍ଦ୍ଧ ତରଳ ପଦାର୍ଥ ବିଷୟରେ ଜାଣିବା, ଯାହାକି କୋଷ ଜୀବକ ବୋଲିକି କୁହାଯାଏ। ଏହି କୋଷ ଜୀବକକୁ କୋଷର ଜୀବନ ବୋଲିକି ମଧ୍ୟ କୁହାଯାଏ। ଏହା କୋଷ ଝିଲ୍ଲି ଓ ନ୍ୟସ୍ତି ମଝିରେ ରହିଛି। କୋଉ ଜାଗାରେ ଥାଏ ନା ଆମେ ଯୋଉ କୋଷ ରହିଲେ, କୋଷ ଏବଂ ନ୍ୟସ୍ତି ଏଇ ମଝି ଅଂଶରେ ଏଇ କୋଷ ଜୀବକ ରହିଥାଏ। ଏବଂ ଏହା ଦେଖିବାକୁ ଅର୍ଦ୍ଧ ତରଳ ବା ଆମେ ଯେଉଁ ଖାଦ୍ୟ ପଦାର୍ଥ ହିସାବରେ ଆମେ ବିଭିନ୍ନ ପ୍ରକାର ଜେଲି ଜାତୀୟ ଖାଦ୍ୟ ବ୍ୟବହାର କରୁଛୁ, ସେଇ ଜେଲି ଟାଇପର। ଏବଂ ଏଥିରେ ବିଭିନ୍ନ ଅଙ୍ଗିକା ଗୁଡ଼ିକ ଦେଖାଯାଆନ୍ତି। ଆମେ କୋଷକୁ ଖାଲି ଆଖିରେ ଦେଖିପାରୁନଥିଲେ ମଧ୍ୟ ଏଇ କୋଷର ମଝିରେ ଯେଉଁ ଆମ କୋଷ ଜୀବକ ରହିଛି, ସେଇ କୋଷ ଜୀବକ ମଧ୍ୟରେ ଅନେକ ଗୁଡ଼ିଏ ଅଙ୍ଗିକା ଦେଖାଯାଆନ୍ତି। ଅନେକ ଗୁଡ଼ିଏ ଅଙ୍ଗିକାର ନାଁ ଦିଆହେଇଛି ଦେଖ, ଯେପରିକି ପିଲାମାନେ, କୋଷ ଜୀବକରେ ଦେଖାଯାଉଥିବା ଅଙ୍ଗିକା ଗୁଡ଼ିକ ମଧ୍ୟରେ ଅନେକ ଗୁଡ଼ିଏ ଅଙ୍ଗିକା ହେଲେ ଗଲଗି ବଡି, ରାଇବୋଜୋମ, ମାଇଟୋକଣ୍ଡ୍ରିଆ, ରସଧାନୀ, ଲବକ ଇତ୍ୟାଦି। ତାପରେ ବର୍ତ୍ତମାନ ପିଲାମାନେ, ଆମେ ସେଇ ବିଭିନ୍ନ ପ୍ରକାର ଯେଉଁ ଆମେ କୋଷ ଅଙ୍ଗିକା ଦେଖିଲେ, ସେଇ କୋଷ ଅଙ୍ଗିକା ବିଷୟରେ ପଢିବା। ପ୍ରଥମେ ଆମେ ପଢିବା ମାଇଟୋକଣ୍ଡ୍ରିଆ। ପ୍ରଥମେ ଆମେ ପଢିବା ମାଇଟୋକଣ୍ଡ୍ରିଆ। ଚିତ୍ରରେ ପିଲାମାନେ, ତୁମେ ମାଇଟୋକଣ୍ଡ୍ରିଆର ଆମ ଚିତ୍ର ଦେଖିପାରୁଥିବ। ମାଇଟୋକଣ୍ଡ୍ରିଆର ଆମର ଚିତ୍ର ଦେଖିପାରୁଥିବ। ଏହା ଦେଖିବାକୁ ଏକ ଥାକ ଥାକ ହୋଇକି ରହିଥିବା ଜିନିଷ ବୋଲି ଦେଖାଯାଏ ବା ଏହାର ଆକାର କାକୁଡ଼ି ସଦୃଶ୍ୟ। ଏହା ଦୁଇ ଝିଲ୍ଲି ବିଶିଷ୍ଟ। ଗୋଟିଏ ଝିଲ୍ଲି ବାହ୍ୟ ପଟରେ ରହିଥିବା ବେଳେ ଅନ୍ୟ ଗୋଟେ ଝିଲ୍ଲି ମୋଡ଼ି ମୋଡ଼ି ହେଇକି ଥାକ ଆକାରରେ କୋଷ ମଧ୍ୟରେ ଗୁଡ଼େଇ ଦେଇକି ରହିଥାଏ। ଏବଂ ଏହି ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯିବାର ତାତ୍ପର୍ଯ୍ୟ ହେଲା ଯେ ଆମ କୋଷରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ତାହା ମୁଖ୍ୟତଃ ଆମ ମାଇଟୋକଣ୍ଡ୍ରିଆରେ ହିଁ ଉତ୍ପନ୍ନ ହୋଇଥାଏ। ତାପରେ ଦ୍ୱିତୀୟରେ ଆସିଲା ରସଧାନୀ। ରସଧାନୀ କାହାକୁ କୁହାଯାଏ ନା, ଚିତ୍ରରେ ଦେଖ ପିଲାମାନେ, କୋଷ ମଧ୍ୟରେ ଅନେକ ଗୁଡ଼ିଏ ଜାଗାରେ ଖାଲି ସ୍ଥାନ ରହିଛି, ଯେଉଁ ସ୍ଥାନରେ କି ପାଣି ଭଳି ଅନେକ ଗୁଡ଼ିଏ ଜିନିଷ ରହିଛି ଏବଂ କୋଷ ଜୀବକରେ ଏହି ଦେଖାଯାଉଥିବା ଫାଙ୍କା ସ୍ଥାନ ଗୁଡ଼ିକୁ ରସଧାନୀ ବୋଲିକି କୁହାଯାଏ। ଅନେକ ସମୟରେ ଏହି ରସଧାନୀରେ ଅନେକ ତରଳ ପଦାର୍ଥ ରହିଥିବା ବେଳେ ଅନେକ ସମୟରେ ଏହା ଫାଙ୍କା ସ୍ଥାନ ଭାବରେ ମଧ୍ୟ କୋଷରେ ରହିଥାଏ। ଏବଂ ଆମେ ଯେଉଁ ରସଧାନୀ ଦେଖିଲେ, ଏହା ମୁଖ୍ୟତଃ ଉଦ୍ଭିଦ କୋଷରେ ବଡ଼ ଆକାରରେ ଦେଖାଯାଏ। ଏହି ରସଧାନୀ ଗୁଡ଼ିକ ଉଦ୍ଭିଦ କୋଷରେ ବଡ଼ ଆକାରରେ ଦେଖାଯାଉଥିବା ବେଳେ ପ୍ରାଣୀ କୋଷରେ ଏହି ରସଧାନୀ ଗୁଡ଼ିକ କ୍ଷୁଦ୍ର ଆକାରରେ ଦେଖାଯାଆନ୍ତି। ତାପରେ ତୃତୀୟରେ ହେଲା ଲବକ। ଲବକ କେବଳ ଉଦ୍ଭିଦ କୋଷରେ ଦେଖାଯାଏ। ଲବକ କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ଏହା ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ଏବଂ ଏହି ଲବକର କାର୍ଯ୍ୟ ହେଲା ଉଦ୍ଭିଦରେ ଥିବା ବିଭିନ୍ନ ଅଂଶକୁ ସେମାନଙ୍କର ରଙ୍ଗ ପ୍ରଦାନ କରିବା। ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଲବକ କୁହାଯାଏ। ଯେପରିକି ଆମକୁ ପତ୍ର ସବୁଜ ଦେଖାଯାଏ, ତ ପତ୍ରରେ ଯେଉଁ ଲବକ ଥାଏ ତାହାକୁ ଆମର ହରିତ ଲବକ କୁହାଯାଏ। ଏହି ହରିତ ଲବକ ସବୁଜ କଣା ଧାରଣ କରିଥିବାରୁ ଏହାକୁ ଆମର ହରିତ ଲବକ ବୋଲି କୁହାଯାଏ। ଏବଂ ଏହି ହରିତ ଲବକ ଥିବା ପାଇଁ ପତ୍ର ମୁଖ୍ୟତଃ ଦେଖିବାକୁ ସବୁଜ ଦେଖାଯାଏ ଏବଂ ଏହି ପତ୍ର ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ। ତାପରେ ପିଲାମାନେ, ଆମେ ଯେଉଁ ଲବକ ବିଷୟରେ ପଢିଲେ, ସେଇ ଲବକରେ ମୁଖ୍ୟତଃ ଆମର ତିନି ପ୍ରକାର ଲବକ ଦେଖାଯାଆନ୍ତି। ପ୍ରଥମରେ ହେଲା ଆମ ହରିତ ଲବକ, ଦ୍ୱିତୀୟରେ ହେଲା ଆମ ଶ୍ୱେତ ଲବକ ଏବଂ ତୃତୀୟରେ ହେଲା ଆମ ବର୍ଣ୍ଣ ଲବକ। ହରିତ ଲବକ ଗୁଡ଼ିକ ସବୁଜ ଅଂଶରେ ଅର୍ଥାତ୍ ପତ୍ରରେ ଦେଖାଯାଆନ୍ତି ଏବଂ ଶ୍ୱେତ ଲବକ ଗୁଡ଼ିକ ମୁଖ୍ୟତଃ ଉଦ୍ଭିଦର କାଣ୍ଡ ବା ଚେରରେ ଦେଖାଯାଆନ୍ତି। ଏବଂ ତୃତୀୟରେ ଯେଉଁ ବର୍ଣ୍ଣ ଲବକ, ଆମେ ବର୍ଣ୍ଣ ଲବକ ବିଷୟରେ ଜାଣିଲେ, ସେଇ ବର୍ଣ୍ଣ ଲବକ ଗୁଡ଼ିକ ପତ୍ରର ବିଭିନ୍ନ ଅଂଶକୁ ରଙ୍ଗୀନ କରିବାରେ ସାହାଯ୍ୟ କରେ। ଯେପରିକି ପତ୍ରର ଫୁଲ, ଫଳ ଇତ୍ୟାଦିରେ ଏହି ବର୍ଣ୍ଣ ଲବକ ଗୁଡ଼ିକ ଦେଖାଯାଆନ୍ତି। କିନ୍ତୁ ଏହି ଲବକ ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ତାପରେ ପିଲାମାନେ, ବର୍ତ୍ତମାନ ଆମେ ନ୍ୟସ୍ତି ବିଷୟରେ ପଢିବା। ନ୍ୟସ୍ତି ବିଷୟରେ ପଢିବା ଆଗରୁ ଆମେ ଯେଉଁ ଦେଖିଥିଲେ ନ୍ୟସ୍ତି କାହାକୁ କୁହାଯାଏ, ଆମେ ଯେଉଁ ଅଣ୍ଡା ବିଷୟରେ ଚିତ୍ରରେ ଜାଣିଥିଲେ, ଅଣ୍ଡାର ମଝି ଅଂଶରେ ଯେଉଁ ଆମ କେଶର ରହିଲା, ଅଣ୍ଡାର ମଝି ଅଂଶରେ ଯେଉଁ କେଶର ରହିଲା, ସେଇ କେଶରକୁ ମୁଖ୍ୟତଃ ଆମର ନ୍ୟସ୍ତି ବୋଲିକି କୁହାଯାଏ। ଅଣ୍ଡାର ମଝି ଅଂଶରେ ଥିବା କେଶରକୁ ନ୍ୟସ୍ତି ବୋଲିକି କୁହାଯାଏ ଏବଂ ଏହା ଦେଖିବାକୁ ପ୍ରାୟତଃ ଗୋଲାକାର ଏବଂ ଏହା କୋଷର କେନ୍ଦ୍ରରେ ଅବସ୍ଥିତ। ଏବଂ ଏହି ନ୍ୟସ୍ତି କଣ କରେ ନା, କୋଷ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲୁ ରହିଥାଏ, ସେଇ ପ୍ରକ୍ରିୟା ଗୁଡ଼ିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏବଂ କୋଷ ଜୀବକକୁ ଘେରି ରହିଥିବା କୋଷ ଝିଲ୍ଲି ପରି ଏହି ନ୍ୟସ୍ତିର ଚତୁଃପାର୍ଶ୍ୱରେ ମଧ୍ୟ ଏକ ପତଳା ଝିଲ୍ଲି ଏହି ନ୍ୟସ୍ତିକୁ ଆବୃତ କରିକି ରଖିଥାଏ। ଏବଂ ଏହି ନ୍ୟସ୍ତି ଝିଲ୍ଲିକୁ ଯେଉଁ ପତଳା ଝିଲ୍ଲି ଆବୃତ କରିକି ରଖିଥାଏ, ସେଇ ଆବରଣକୁ, ନ୍ୟସ୍ତିର ସେଇ ଆବରଣକୁ ନ୍ୟସ୍ତି ଝିଲ୍ଲି କୁହାଯାଏ। ଏବଂ ଏହି ନ୍ୟସ୍ତି ଝିଲ୍ଲି ଛିଦ୍ରଯୁକ୍ତ, ନ୍ୟସ୍ତି ଝିଲ୍ଲି ଛିଦ୍ରଯୁକ୍ତ, କିନ୍ତୁ ଏଇ ଛିଦ୍ରଯୁକ୍ତ ହେଲେ ମଧ୍ୟ ଏଇ ଝିଲ୍ଲି ମଧ୍ୟ ଦେଇକି ନ୍ୟସ୍ତିରେ ଥିବା ତରଳ ବା ଅର୍ଦ୍ଧତରଳ ପଦାର୍ଥ ବା ଉପାଦାନ ଗୁଡ଼ିକ ବାହାରକୁ ଆସିପାରନ୍ତି ନାହିଁ। ଦେଖ, ଚିତ୍ରରେ ଦେଖ, ଚିତ୍ରରେ ଆମେ ଗୋଟିଏ କୋଷର ଚିତ୍ର ଦେଖୁଛେ। ସେଇ କୋଷରେ ବାହ୍ୟ ଅଂଶରେ ଆମ କୋଷ ଝିଲ୍ଲି ରହିଛି, ଯିଏକି କୋଷ ଝିଲ୍ଲିକୁ ଏକ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରୁଛି ଏବଂ କୋଷ ମଧ୍ୟରେ ଥିବା ଅର୍ଦ୍ଧତରଳ ପଦାର୍ଥ ବା ଆଦିଜୀବକକୁ ବାହାରକୁ ଯିବାରୁ ରକ୍ଷା କରୁଛି। ଏବଂ ସେଇ କୋଷର ମଝି ଅଂଶରେ ଗୋଟିଏ ଗୋଲାକାର ଅଂଶ ରହିଛି, ଯାହାକୁ କି ବର୍ତ୍ତମାନ ଆମେ ନ୍ୟସ୍ତି ଆକାରରେ ଜାଣିଲେ। ଏବଂ ସେଇ ନ୍ୟସ୍ତିର ବାହ୍ୟ ଅଂଶରେ ଗୋଟିଏ ପତଳା ଝିଲ୍ଲି ଆବୃତ ହୋଇକି ରହିଛି। ସେଇ ପତଳା ଝିଲ୍ଲିକୁ ନ୍ୟସ୍ତି ଝିଲ୍ଲି ବୋଲିକି ଆମେ ଜାଣିଲେ। ଏବଂ ଏଇ ଯେଉଁ ଆମ ଆଦିଜୀବକ ରହିଲା, ସେଇ ଆଦିଜୀବକରେ ଦେଖ ଅନେକ ଗୁଡ଼ିଏ ଆମର ଅଙ୍ଗିକା ଦେଖାଯାଉଛି। ମାଇଟୋକଣ୍ଡ୍ରିଆ, ଏଇଗୁଡ଼ିକ ହେଲା ଆମର ମାଇଟୋକଣ୍ଡ୍ରିଆ। ତାପରେ ଖାଲି ଅଂଶରେ ଆମର ଅନେକ ଗୁଡ଼ିଏ ରସଧାନୀ ବା ଆମର ଗଲଗି ପିଣ୍ଡ, ଅନେକ ଗୁଡ଼ିଏ ଆମର ଅଙ୍ଗିକା ଦେଖାଯାଉଛି। ଏହି ନ୍ୟସ୍ତିର ଆମେ ବିଭିନ୍ନ ଅଂଶ ବିଷୟରେ ପଢିବା ଯେ ନ୍ୟସ୍ତିରେ ଯେଉଁ ନ୍ୟସ୍ତିର ମଝି ଭାଗରେ ଗୋଟେ ଗୋଲାକାର ଅଂଶ ଥାଏ, ଯାହାକୁ କି ଆମର ନିନ୍ୟସ୍ତି ବୋଲିକି କୁହାଯାଏ। ଏବଂ ଏଇ ନ୍ୟସ୍ତି ମଧ୍ୟ କୋଷ ପରି ଏକ ଗୋଲାକାର ଅଂଶ ଏବଂ ଏଇ ନ୍ୟସ୍ତିକୁ ଆବୃତ କରିକି ରହିଥିବା ଏଇ ଝିଲ୍ଲିକୁ ନିନ୍ୟସ୍ତି କୁହାଯାଏ। ସରି, ଆମର ନ୍ୟସ୍ତି ଝିଲ୍ଲି ଆବୃତ କରିଥିବା ଅଂଶକୁ ଆମର ନ୍ୟସ୍ତି ଝିଲ୍ଲି କୁହାଯାଏ। ଏବଂ ସେଇ ନ୍ୟସ୍ତି ଝିଲ୍ଲି ମଝିରେ ମଧ୍ୟ କିଛି ପରିମାଣରେ ଅର୍ଦ୍ଧତରଳ ପଦାର୍ଥ ଥାଏ ଏବଂ ଏହାର ମଝିରେ ଗୋଟିଏ ଗୋଲାକାର ଅଂଶ ଥାଏ, ଯାହାକୁ କି ନିନ୍ୟସ୍ତି କୁହାଯାଏ, ଯାହାକୁ ଆମେ ଚିତ୍ରରେ ମଧ୍ୟ ଆମେ ଦେଖିପାରୁଛେ। ତାପରେ ନ୍ୟସ୍ତିରେ ଥିବା ବିଭିନ୍ନ ଅଂଶ ଗୁଡ଼ିକୁ ଏଠାରେ ଦେଖ ଲେଖାଯାଇଛି। ନ୍ୟସ୍ତିର ବାହ୍ୟତମ ଅଂଶ ବା ଆମେ ଯାହାକୁ ଆମ ଝିଲ୍ଲି ବୋଲିକି କହୁଛୁ, ନ୍ୟସ୍ତି ଝିଲ୍ଲି। ତାପରେ ନ୍ୟସ୍ତିର ମଧ୍ୟରେ ଥିବା ଗୋଲାକାର ଅଂଶ, ତାହାକୁ ଆମେ ନିନ୍ୟସ୍ତି ବୋଲିକି କହୁଛୁ। ଏବଂ ଏହି ନିନ୍ୟସ୍ତି ମଧ୍ୟରେ ଅନେକ ଗୁଡ଼ିଏ ସୂତା ଆକୃତିର, ପିଲାମାନେ ତୁମେ ଦେଖିପାରୁଛ, ଏକ୍ସ ଆକୃତିର ଦୁଇ ତିନୋଟି ଆମର ସୂତା ଭଳିଆ ବସ୍ତୁ ଦେଖାଯାଉଛି। ଏହି ସୂତା ଭଳିଆ ବସ୍ତୁକୁ ଗୁଣସୂତ୍ର ବୋଲିକି କୁହାଯାଏ। ଏବଂ ଏଇ ଗୁଣସୂତ୍ର ମଝିରେ, ଏଇ ଗୁଣସୂତ୍ରର ମଝି ଅଂଶରେ ଜିନ୍ ରହିଥାଏ। ଏହାକୁ ଆମର ଗୁଣସୂତ୍ର ଯେଉଁ କହିଲେ, ଗୁଣସୂତ୍ରର କାର୍ଯ୍ୟ ହେଲା ଗୁଣକୁ ନେବା। ଅର୍ଥାତ୍ ଗୋଟିଏ କୋଷରେ ଯେଉଁ ଗୁଣ ରହିଲା, ସେଇ କୋଷ ଯଦି ପୁନର୍ବାର ତିଆରି ହୁଏ, ତାହେଲେ ସେଇ କୋଷର ସେଇ ପୁରୁଣା ଗୁଣ ଗୁଡ଼ିକ ଏଇ ଗୁଣସୂତ୍ର ଗୁଡ଼ିକ ବହନ କରିକି ନେଇଥାନ୍ତି। ତାପରେ ନ୍ୟସ୍ତିର ଏବଂ ନିନ୍ୟସ୍ତି ମଝିରେ ଯେଉଁ ଖାଲି ଅଂଶ ରହିଲା, ଯେଉଁ ଅଂଶରେ କି ଅର୍ଦ୍ଧତରଳ ପଦାର୍ଥ ଭରିକି ରହିଲା, ବର୍ତ୍ତମାନ ଯେଉଁ ଆମେ ଚିତ୍ରରେ ଦେଖୁଛୁ, ଯେଉଁ ଆମ ବିନ୍ଦୁ ବିନ୍ଦୁ ଦିଆହେଇଛି, ସେଇ ଅଂଶରେ ଭରି ରହିଥିବା ଅର୍ଦ୍ଧ ତରଳ ପଦାର୍ଥ ଗୁଡ଼ିକୁ ଆଦି ପ୍ରରସ ବୋଲିକି କୁହାଯାଏ। କୋଷରେ ଯେପରି ଆମ କୋଷ ଜୀବକ କୁହାଗଲା, ସେହିପରି ନ୍ୟସ୍ତି ମଝିରେ ଥିବା ଏବଂ ନିନ୍ୟସ୍ତି ଏବଂ ନ୍ୟସ୍ତି ମଝିରେ ରହିଥିବା ଅର୍ଦ୍ଧ ତରଳ ପଦାର୍ଥକୁ ଆଦି ପ୍ରରସ ବୋଲିକି କୁହାଯାଏ। ତାପରେ ବର୍ତ୍ତମାନ ଆମେ ଗୁଣସୂତ୍ର ବିଷୟରେ ଜାଣିବା ଯେ ନିନ୍ୟସ୍ତି ମଧ୍ୟରେ ଯେଉଁ ଆମର ସୂତା ଭଳିଆ ଅଂଶ ରହିଲେ, ଯେଉଁ ଏକ୍ସ ଭଳି ଦେଖାଯାଉଥିବା ଅଂଶ ଗୁଡ଼ାଏ ରହିଲେ, ସେଇ ଏକ୍ସ ଭଳିଆ ଅଂଶକୁ ଗୁଣସୂତ୍ର ବୋଲିକି କୁହାଯାଏ। ଏଇ ଗୁଣସୂତ୍ର ଗୁଡ଼ିକ ପ୍ରକୃତରେ ଆମର ସୂତା ଭଳି ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ସେମାନଙ୍କ ଆକାର ସୂତା ଭଳି ନୁହେଁ। ସେମାନଙ୍କୁ ଯଦି ଆମେ ଅଣୁବୀକ୍ଷଣ ସାହାଯ୍ୟରେ ବଡ଼ କରିକି ଦେଖିବା, ତାହେଲେ ଚିତ୍ରରେ ଦେଖ, ସେମାନେ ଏଇଭଳିଆ ଦେଖାଯିବେ। ଏବଂ ଏଇ ଯେଉଁ ସୂତା ଭଳିଆ ଆମେ ଗୋଟିଏ ଅଂଶ ଦେଖୁଛୁ, ସେଇ ସୂତା ଭଳିଆ ଅଂଶ ତାହା ମଧ୍ୟ ଆଉ ଦୁଇଟି ଲେଖାଏଁ ସୂତାକୁ ନେଇକି ତିଆରି ଏବଂ ତା ମଧ୍ୟରେ ଆମର ସିଡ଼ି ଆକୃତିର ଅନେକ ଗୁଡ଼ିଏ ଆମର ସଂଯୋଗ ରହିଛି। ଯଦି ତୁମେ ଧ୍ୟାନର ସହିତ ଏଇ ଚିତ୍ରକୁ ଦେଖିବ, ତାହେଲେ ସେଇ ଚିତ୍ର ମଝି ଅଂଶରେ ଥିବା ସେଇ ସୂତା ଭଳିଆ ଅଂଶକୁ ହାଲୁକା ବଳ କରିକି ଦେଖାଯାଇଛି। ଏ ଗୁଣସୂତ୍ର ଏହା ନ୍ୟସ୍ତି ମଧ୍ୟରେ ସୂତା ଭଳି ସଂଯୁକ୍ତ ହୋଇକି ଥାଏ।
ଏହାକୁ ଜିନ୍ ବା ଗୁଣପୁଣ୍ଡ କୁହାଯାଏ। ଯେହେତୁ ଏହି ଜିନ୍ ଆମର ଗୁଣ ଗୋଟିଏ ପିଣ୍ଡରୁ ଅନ୍ୟ ପିଣ୍ଡକୁ ବା ଜଣଙ୍କ ଠାରୁ ଅନ୍ୟ ଜଣକୁ ବା ଗୋଟିଏ କୋଷରୁ ଅନ୍ୟ କୋଷକୁ ବହନ କରିକି ନେଇଥାଏ, ତେଣୁ ଏହାକୁ ଗୁଣସୂତ୍ର, ଗୁଣପିଣ୍ଡ ବା ଜିନ୍ ବୋଲିକି କୁହାଯାଏ। ଜିନ୍ ବଂଶଗତିର ଏକକ ଅଟେ। ଅର୍ଥାତ୍ ଆମେ ଯେଉଁ ବାପା ମାଙ୍କ ଠାରୁ ପୁଅ ଝିଅମାନେ, ତାଙ୍କ ଠାରୁ ତାଙ୍କ ପୁଅ ଝିଅମାନେ ଯେଉଁ ଜିନ୍ ବଂଶଗତ ଗୁଣ ବହନ କରିଥାନ୍ତି, ସେଇ ଗୁଣ ବହନ କରିବାରେ ଜିନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଜିନ୍କୁ ବଂଶଗତିର ଏକକ ବୋଲିକି କୁହାଯାଏ। ଜିନ୍ ବିନ୍ୟାସ ଭିନ୍ନ ହେବା ଫଳରେ ସନ୍ତାନମାନଙ୍କ ଠାରେ ବିଭିନ୍ନ ଗୁଣ ପ୍ରକଟ ହୁଏ। ଏବଂ ଯେଉଁ ଆମେ ଜିନ୍ ଦେଖିଲେ, ସେ ଜିନ୍ କେବଳ ଗୋଟିଏ ପ୍ରକାର ନଥାଏ। ଆମ କୋଷ ମଧ୍ୟରେ ପ୍ରତ୍ୟେକ ପ୍ରକାର ଗୁଣ ପାଇଁ ଅଲଗା ଅଲଗା ଜିନ୍ ରହିଥାନ୍ତି, ଯେଉଁମାନେ କି ପ୍ରତ୍ୟେକ ଗୁଣକୁ, ଯେପରିକି କଲା ଧଳା ହେବା, ଡେଙ୍ଗା ଗେଡ଼ା ହେବା, କେଶ କୁଞ୍ଚୁ କୁଞ୍ଚିଆ ହେବା, ଛିଡ଼ା ହୋଇକି ରହିବା, ସେପରି ଅନେକ ଗୁଡ଼ିଏ ଗୁଣକୁ ବହନ କରିଥାନ୍ତି। ଏବଂ ଏଇ ଜିନ୍ର ବିନ୍ୟାସ ଅଲଗା ଅଲଗା ହୋଇଥାଏ ଏବଂ ଜିନ୍ ବିନ୍ୟାସ ଭିନ୍ନ ହେବା ଯୋଗୁଁ ସନ୍ତାନମାନଙ୍କ ଠାରେ ବାପା ମାଙ୍କର ବିଭିନ୍ନ ଗୁଣ ସବୁ ପ୍ରକଟିତ ହୋଇଥାଏ। ଚିତ୍ରରେ ଆମେ ତ ବର୍ତ୍ତମାନ ଜିନ୍ର ଚିତ୍ର ବିଷୟରେ ଜାଣିଲେ। ତାପରେ କୋଷ ମଧ୍ୟରେ ଦେଖ, କୋଷ ମଧ୍ୟରେ ରହିଥିବା ବିଭିନ୍ନ ଅଙ୍ଗିକା, କୋଷ ମଧ୍ୟରେ ରହିଥିବା ନ୍ୟସ୍ତି, ନ୍ୟସ୍ତି ମଧ୍ୟରେ ରହିଥିବା ନିନ୍ୟସ୍ତି ଏବଂ ଏହା ମଧ୍ୟରେ ଥିବା ଏହି ସ୍ଥାନ ଗୁଡ଼ିକରେ ମୁଖ୍ୟତଃ ଆମର ଗୁଣସୂତ୍ର ବା ଜିନ୍ ଗୁଡ଼ିକ ରହିଥାନ୍ତି। ତାପରେ ବର୍ତ୍ତମାନ ଆମେ ପଢିବା ଆଦି ପ୍ରରସ, ଯେ ଯେଉଁ ଆମେ ବର୍ତ୍ତମାନ ନିନ୍ୟସ୍ତି ବିଷୟରେ ପଢିଲେ, ସେଇ ନିନ୍ୟସ୍ତି, ନ୍ୟସ୍ତି ଏବଂ ନିନ୍ୟସ୍ତିର ବାହ୍ୟ ଅଂଶରେ ଥିବା ସେ ନ୍ୟସ୍ତି ଏବଂ ନିନ୍ୟସ୍ତିର ଚତୁଃପାର୍ଶ୍ୱରେ ରହିଥିବା ଅର୍ଦ୍ଧ ତରଳ ପଦାର୍ଥକୁ ଆଦି ପ୍ରରସ ବା ଇଂରାଜୀରେ ପ୍ରୋଟୋପ୍ଲାଜମ ବୋଲିକି କୁହାଯାଏ। ଏବଂ ଏହା କୋଷ ଜୀବକ ଏବଂ ନ୍ୟସ୍ତିକୁ ନେଇ ଗଠିତ। କିନ୍ତୁ ପ୍ରକୃତରେ ଯଦି ଆମେ ପ୍ରୋଟୋପ୍ଲାଜମକୁ ଦେଖିବାକୁ ଯିବା, ତାହେଲେ ଯେଉଁ ଆମେ ପ୍ରଥମେ ଚିତ୍ର କରିଥିଲେ ଅଣ୍ଡାର ଚିତ୍ର, ସେଇ ଅଣ୍ଡାର ବାହ୍ୟ ଅଂଶରେ ଥିବା କୋଷ ଝିଲ୍ଲି ଠାରୁ ଭିତରକୁ ଯେତିକି ଅଂଶ ରହିଥାଏ, ପ୍ରକୃତରେ ସବୁ ଅଂଶ ଆମର ଆଦି ପ୍ରରସ ବା ପ୍ରୋଟୋପ୍ଲାଜମର ଅନ୍ତର୍ଭୁକ୍ତ ଆମେ କରିପାରିବା। ଏବଂ ଏହି ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ଏହି ଅଂଶରେ କୋଷର ଜୀବନ୍ତ ଅଙ୍ଗିକା ଗୁଡ଼ିକ ରହିଥାନ୍ତି, ଯାହାକି ଜୀବନ ପ୍ରକ୍ରିୟାକୁ ଚଲେଇବାରେ ସାହାଯ୍ୟ କରିଥାନ୍ତି। ତାପରେ ବର୍ତ୍ତମାନ ଆମେ ଦେଖିବା କୋଷର ପ୍ରକାର। ଆମେ ତ ପ୍ରଥମେ ଜାଣିଲେ ଯେ କୋଷ ଆକାର ଅନୁସାରେ ଦୁଇ ଭାଗରେ ବିଭକ୍ତ। କୋଷ ଆମର ଦୁଇ ଭାଗରେ ବିଭକ୍ତ। ପ୍ରଥମେ ହେଲା ଆମର ପ୍ରାଣୀ କୋଷ ଏବଂ ଦ୍ୱିତୀୟରେ ହେଲା ଆମର ଉଦ୍ଭିଦ କୋଷ। ପ୍ରାଣୀ କୋଷ ଗୋଲାକାର ହୋଇଥିବା ବେଳେ ଉଦ୍ଭିଦ କୋଷ ଦେଖିବାକୁ ଆୟତ ଘନାକାର। ବର୍ତ୍ତମାନ ଆମେ କୋଷର ପ୍ରକାର ଜାଣିବା ନ୍ୟସ୍ତି ଅନୁସାରେ। ନ୍ୟସ୍ତି ଅନୁସାରେ କୋଷକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମରେ ହେଲା ପ୍ରାକ୍ନ୍ୟସ୍ତୀୟ କୋଷ, ଦ୍ୱିତୀୟରେ ହେଲା ସୁନ୍ୟସ୍ତୀୟ କୋଷ। ପ୍ରାକ୍ନ୍ୟସ୍ତୀୟ କୋଷ ଯେଉଁ କୋଷ ଗୁଡ଼ିକ ଛୋଟ, ଯେଉଁ କୋଷ ଗୁଡ଼ିକ ଛୋଟ ବା ଅତି କମ ସଂଖ୍ୟାରେ ଥାଏ ଏବଂ ସୁନ୍ୟସ୍ତୀୟ କୋଷ ଗୁଡ଼ିକ ହେଲା ଟିକେ ବଡ଼, ଯାହାକି ମୁଖ୍ୟତଃ ଆମର ବଡ଼ ପ୍ରାଣୀମାନଙ୍କ ଶରୀରରେ ଦେଖାଯାଏ। ପ୍ରାକ୍ନ୍ୟସ୍ତୀୟ କୋଷ ମୁଖ୍ୟତଃ ଆମର ଏକକୋଷୀ ପ୍ରାଣୀ, ମୁଖ୍ୟତଃ ଆମର ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ ଦେଖାଯାଏ, ଯେପରିକି ବୀଜାଣୁ, ନିରଳି ଶୈବାଳ ବା ଅନେକ ପ୍ରକାର ଜୀବାଣୁ, ସେମାନଙ୍କ ଶରୀରରେ ଏହି ପ୍ରାକ୍ନ୍ୟସ୍ତୀୟ କୋଷ ଦେଖାଯାଏ। ପ୍ରାକ୍ନ୍ୟସ୍ତୀୟ କୋଷ ବିଶିଷ୍ଟ ଜୀବମାନଙ୍କୁ ପ୍ରୋକ୍ୟାରିଓଟସ୍ ବୋଲିକି କୁହାଯାଏ। ଏଇ ଯେଉଁ ପ୍ରାକ୍ନ୍ୟସ୍ତୀୟ କୋଷ ରହିଲେ, ସେଇ ଜୀବମାନଙ୍କୁ କୁହାଯାଏ ପ୍ରୋକ୍ୟାରିଓଟସ୍। ଏବଂ ଆଉ ଗୋଟିଏ ନ୍ୟସ୍ତି ଅନୁସାରେ ଯେଉଁ କୋଷ ରହିଲା, ତାହାକୁ କୁହାଯାଏ ସୁନ୍ୟସ୍ତୀୟ କୋଷ, ଯାହାକି ମୁଖ୍ୟତଃ ବଡ଼ ବଡ଼ ଉଦ୍ଭିଦ ଯେଉଁମାନଙ୍କର ଶରୀରରେ କୋଷ ସଂଖ୍ୟା ଏକରୁ ଅଧିକ ଥାଏ। ପ୍ରାକ୍ ନ୍ୟସ୍ତୀୟ କୋଷରେ ପ୍ରାୟ ଗୋଟିଏ କିମ୍ବା ଦୁଇଟି କୋଷ ରହିଥିବା ବେଳେ, ମୁଖ୍ୟତଃ ଗୋଟିଏ କିମ୍ବା ଦୁଇଟି କୋଷ ରହିଥିବା ବେଳେ ସୁନ୍ୟସ୍ତୀୟ କୋଷରେ, ସୁନ୍ୟସ୍ତୀୟ କୋଷ ଥିବା ଜୀବମାନଙ୍କ ଶରୀରରେ ବହୁ ସଂଖ୍ୟାରେ ଆମ କୋଷ ରହିଥାଏ, ଯେପରିକି ଆମ ଉଦ୍ଭିଦ, ପ୍ରାଣୀ। ପ୍ରାଗ୍ନ୍ୟସ୍ତୀୟ କୋଷ ବିଶିଷ୍ଟ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ସୁନ୍ୟସ୍ତୀୟ କୋଷ ଥିବା ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା। ବର୍ତ୍ତମାନ ଯେଉଁ ଆମେ ଦେଖିଲେ ପ୍ରାକ୍ନ୍ୟସ୍ତୀୟ କୋଷ ଥିବା ଜୀବମାନଙ୍କୁ ଯେପରି ପ୍ରୋକ୍ୟାରିଓଟସ୍ କୁହାଗଲା, ସେହିପରି ସୁନ୍ୟସ୍ତୀୟ କୋଷ ଥିବା ଜୀବମାନଙ୍କୁ ୟୁକ୍ୟାରିଓଟସ୍ ବୋଲିକି କୁହାଯାଏ। ପ୍ରୋକ୍ୟାରିଓଟସ୍, କ୍ୟାରିଓଟସ୍ ଉଭୟରେ ଲାଗିଛି। ପ୍ରୋ ମାନେ ପ୍ରାଥମିକ, ୟୁ ମାନେ ଆମର ଏଠାରେ ଅନେକ ଗୁଡ଼ିଏ ନେଇକି ଆମର ନାଁ ଦିଆଯାଇଛି। ପ୍ରାକ୍ନ୍ୟସ୍ତୀୟ କୋଷ କ୍ଷୁଦ୍ରତମ ବା ଏକ ବା ଦୁଇଟି କୋଷ ପ୍ରୋକ୍ୟାରିଓଟସ୍ ଏବଂ ସୁନ୍ୟସ୍ତୀୟ କୋଷ ବିଶିଷ୍ଟ ଜୀବମାନଙ୍କୁ କୁହାଯାଏ ୟୁକ୍ୟାରିଓଟସ୍। ତାପରେ ବର୍ତ୍ତମାନ ପିଲାମାନେ, ଆମେ ଯେଉଁ ଅନେକ ଜିନିଷ ପଢ଼ିଲେ, ସେଇ ପଢ଼ା ଅନୁସାରେ ଆମେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟିଏ ସାରଣୀ ଦେଉଛି ଏବଂ ସେଇ ସାରଣୀ ଅନୁସାରେ ଆମେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମରେ ଦିଆହେଇଛି କୋଷ ଝିଲ୍ଲି। ପ୍ରଥମେ ଦିଆହେଇଛି ଆମର କ୍ରମିକ ନମ୍ବର, ତାପରେ ଦିଆହେଇଛି କୋଷର ବିଭିନ୍ନ ଅଂଶ, ତାପରେ ଦୁଇଟି କୋଷର ନାଁ ଦିଆହେଇଛି। ପ୍ରଥମେ ଦିଆହେଇଛି ଉଦ୍ଭିଦ କୋଷ ଏବଂ ତାପରେ ଦିଆହେଇଛି ପ୍ରାଣୀ କୋଷ। ପ୍ରଥମରେ ଦିଆହେଇଛି କୋଷ ଝିଲ୍ଲି। କୋଷ ଝିଲ୍ଲି ଉଦ୍ଭିଦ କୋଷରେ ରହୁଛି, ତେଣୁ ଏଠାରେ ଆମର ଥାଏ ବୋଲିକି ଲେଖା ହୋଇଛି। ତାପରେ ପ୍ରାଣୀ କୋଷରେ ବି କୋଷ ଝିଲ୍ଲି ରହୁଛି, ତେଣୁ ଥାଏ ବୋଲିକି ଲେଖା ହେଇଛି। ଦ୍ୱିତୀୟରେ ଦେଖ, ଲେଖା ହେଇଛି କୋଷ ଭିତ୍ତି। କୋଷ ଭିତ୍ତି ଉଦ୍ଭିଦ କୋଷରେ ରହୁଛି ବା ଉଦ୍ଭିଦ କୋଷରେ କୋଷ ଭିତ୍ତିକୁ, କୋଷ ଝିଲ୍ଲିକୁ କୋଷ ଭିତ୍ତି କୁହାଯାଏ, ତେଣୁ ଏଠାରେ ଆମର ଥାଏ ବୋଲିକି ଲେଖାଯାଇଛି। କିନ୍ତୁ ଏଇ କୋଷ ଭିତ୍ତି ପ୍ରାଣୀ କୋଷରେ ନଥାଏ। କୋଷ ଭିତ୍ତି ବଦଳରେ ଆମର କ'ଣ ଥାଏ? କୋଷ ଝିଲ୍ଲି ଥାଏ। କିନ୍ତୁ ସେଇଟା ଯଦି ଉଦ୍ଭିଦ କୋଷରେ ସେଇ କୋଷ ଝିଲ୍ଲି ଚାଲି ଆସିଲା, ତାହେଲେ ତାହାକୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ବୋଲିକି କୁହାଯାଏ। ତୃତୀୟରେ ଦିଆହେଇଛି ନ୍ୟସ୍ତି। ନ୍ୟସ୍ତି ଉଦ୍ଭିଦ କୋଷରେ ରହୁଛି, ତେଣୁ ଥାଏ ଲେଖା ହେଇଛି। ପ୍ରାଣୀ କୋଷରେ ବି ରହୁଛି, ତେଣୁ ଥାଏ ବୋଲିକି ଲେଖା ହେଇଛି। ବର୍ତ୍ତମାନ ଏହିପରି ଆମେ ଆଉ ଚାରୋଟି ଜିନିଷ ରହିଛି, ଯାହାକୁ କି ଆମେ ଦେଖିକି ପୂରଣ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ହେଲା ନ୍ୟସ୍ତି ଝିଲ୍ଲି। ନ୍ୟସ୍ତି ଝିଲ୍ଲି ଉଦ୍ଭିଦ କୋଷରେ ଆମେ ଯେଉଁ ପଢିଲେ, ଆମେ କ'ଣ ପଢିଲେ? ରହିଛି ନା ରହିନି? ରହିଛି। ତେଣୁ ଆମେ ଏଠାରେ କ'ଣ ଲେଖିବା? ନ୍ୟସ୍ତି ଝିଲ୍ଲି ଥାଏ। ଏବଂ ଏଇ ନ୍ୟସ୍ତି ଝିଲ୍ଲି ଆମେ ପଢିଲେ, ନ୍ୟସ୍ତି ଉଦ୍ଭିଦ କୋଷରେ ବି ରହିଛି, ପ୍ରାଣୀ କୋଷରେ ବି ରହିଛି। ଯେହେତୁ ନ୍ୟସ୍ତି ରହିଛି, ଅର୍ଥାତ୍ ନ୍ୟସ୍ତି ସାଙ୍ଗରେ ନ୍ୟସ୍ତିର ବାହ୍ୟ ଅଂଶରେ ନ୍ୟସ୍ତି ଝିଲ୍ଲି ମଧ୍ୟ ନିହାତି ରହିବ। ତେଣୁ ଏହି ଜାଗାରେ ମଧ୍ୟ ଆମେ ଥାଏ ବୋଲିକି ଲେଖିବା। ତାପରେ କୋଷ ଜୀବକ। ଯଦି ଗୋଟିଏ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ତା ମଧ୍ୟରେ କୋଷ ରହୁଛି, କୋଷ ରହୁଛି ଅର୍ଥାତ୍ ତା ମଧ୍ୟରେ ନିଶ୍ଚିତ ଭାବରେ କିଛି ଅର୍ଦ୍ଧତରଳ ପଦାର୍ଥ ରହୁଛି, ଯାହାକୁ କି ଆମର କୋଷ ଜୀବକ ବୋଲିକି କୁହାଯାଉଛି। ଅର୍ଥାତ୍ କୋଷ ଜୀବକ ଉଦ୍ଭିଦରେ ମଧ୍ୟ ରହିଛି, ତେଣୁ ଥାଏ ବୋଲିକି ଲେଖିବା। ପ୍ରାଣୀ କୋଷରେ ବି ରହିଛି, ତେଣୁ ଏଠାରେ ମଧ୍ୟ ଆମେ ଥାଏ ବୋଲିକି ଲେଖିବା। ତାପରେ ଆସିଲା ଲବକ। ଆମେ ଯେଉଁ ପଢିଲେ, କ'ଣ ପଢିଲେ? ଉଦ୍ଭିଦ କୋଷରେ ଲବକ ରହୁଛି, ତେଣୁ ଏଠାରେ ଆମେ ଥାଏ ବୋଲିକି ଲେଖିବା। ଏବଂ ଏଇ ଲବକର କାର୍ଯ୍ୟ ହେଲା ଉଦ୍ଭିଦ ଶରୀରରେ ଥିବା ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗ ପ୍ରଦାନ କରିବା, ପତ୍ର, ଫୁଲ, କାଣ୍ଡ
ନଥାଏ।
ତେଣୁ ଆମେ ଲବକକୁ ଆମେ ଉଦ୍ଭିଦ କୋଷରେ ଥାଏ ବୋଲିକି ଲେଖିବା। ତାପରେ ପ୍ରାଣୀ କୋଷରେ କ'ଣ ଲେଖିବା? ଲବକ ରହିଛି ନା ରହିନି? ଲବକ ପ୍ରାଣୀ କୋଷରେ ରହିଛି କି ରହିନି?
ନଥାଏ।
ଛତାସ୍ୱର୍ଗୀ ହାଇସ୍କୁଲ, ଆମେ କ'ଣ ପଢିଲେ?
ନଥାଏ।
ନଥାଏ। ଉଦ୍ଭିଦ କୋଷ, ସରି, ଆମର ପ୍ରାଣୀ କୋଷରେ ଲବକ ନଥାଏ, ତେଣୁ ଏଇ ସ୍ଥାନରେ ଆମେ ଲେଖିବା ନଥାଏ।
ତାପରେ ଶେଷରେ ରହିଲା, 7 ନମ୍ବରରେ ରହିଲା ରସଧାନୀ। ରସଧାନୀ ଉଦ୍ଭିଦ କୋଷରେ ରହୁଛି ନା ରହୁନି?
ବଡ଼ ଆକାରର ଥାଏ।
ଉଦ୍ଭିଦ କୋଷରେ ରସଧାନୀ ମୁଖ୍ୟତଃ ଆମର
ବଡ଼ ଆକାରର ଥାଏ।
ବଡ଼ ଆକାରରେ ଥାଏ, ତେଣୁ ଏଠାରେ ଆମେ ଥାଏ ବୋଲିକି ଲେଖିପାରିବା। କିନ୍ତୁ ପ୍ରାଣୀ ଶରୀରରେ ପ୍ରକୃତରେ ରସଧାନୀ ବହୁତ କମ ସଂଖ୍ୟାରେ ଦେଖାଯାଏ ଏବଂ ଏହା ବହୁତ କ୍ଷୁଦ୍ର, ଅତି କମ ପରିମାଣରେ ଥାଏ। ତେଣୁ ଆମେ ରସଧାନୀକୁ ମୁଖ୍ୟତଃ ଆମେ ନଥାଏ ଆକାରରେ ଆମେ ନେଲେ ମଧ୍ୟ ଚଳିବ। ରସଧାନୀ ପ୍ରାୟତଃ ଆମର ପ୍ରାଣୀ କୋଷରେ ରହେ ନାହିଁ। ଯେହେତୁ ପ୍ରାଣୀ କୋଷରେ ଜଳୀୟ ଅଂଶ ଥିବା ଅଙ୍ଗିକା ଅଧିକ ରହିଥାଏ, ତେଣୁ ରସଧାନୀ ପ୍ରାଣୀ କୋଷରେ ମୁଖ୍ୟ ପ୍ରାୟତଃ ନଥାଏ। ବର୍ତ୍ତମାନ ପିଲାମାନେ, ଆଜିର ପାଠପଢ଼ାକୁ ନେଇକି ମୁଁ କେତେ ଗୁଡ଼ିଏ ପ୍ରଶ୍ନ ତୁମମାନଙ୍କୁ ଦେଉଛି। ବର୍ତ୍ତମାନ ତୁମେ ତାର ଉତ୍ତର କହିବା ପାଇଁ ଚେଷ୍ଟା କର। ପ୍ରଥମରେ ଅଛି, କରେ ଅଛି, କୋଷର ଡ୍ୟାସଟି ମୁଖ୍ୟ ଅଂଶ ଥାଏ। କୋଷର କେତୋଟି ମୁଖ୍ୟ ଅଂଶ ରହୁଛି?
ତିନିଟି।
ତିନିଟି।
ତିନିଟି। କୋଷର ତିନିଟି ମୁଖ୍ୟ ଅଂଶ ଥାଏ।
କଣ କଣ କହିପାରିବ? କୋଷର ଯେଉଁ ତିନୋଟି ମୁଖ୍ୟ ଅଂଶ ରହିଛି, କଣ କଣ କହିପାରିବ? ପ୍ରଥମ ହେଲା କୋଷ ଝିଲ୍ଲି।
କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି।
ନ୍ୟଷ୍ଟି, ଭେରି ଗୁଡ। କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କେବଳ ଆମେ ଉଦ୍ଭିଦ କୋଷରେ ଲେଖିବା ସମୟରେ ଆମେ କୋଷ ଝିଲ୍ଲିକୁ ଆମେ କୋଷ ଭିତ୍ତି ଆକାରରେ ଲେଖିବା। ଦ୍ୱିତୀୟରେ ରହିଛି, ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ କଣ କୁହାଯାଏ ବା କେଉଁ କଣିକା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶ ରଙ୍ଗୀନ?
ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଲବକ କୁହାଯାଏ।
ହଁ, ଲବକ କୁହାଯାଏ। Very good. ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଲବକ ବୋଲିକି କୁହାଯାଏ। କ, ପତ୍ରରେ ଥିବା ଡ୍ୟାସ୍ ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ। ପତ୍ରରେ କଣ ରହୁଛି ଯାହାକି ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତ କରିବାରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଚାଲୁ ରଖିବାରେ ସାହାଯ୍ୟ କରିଥାଏ? ପିଲାମାନେ, ଚେଷ୍ଟା କର।
ଲବକ।
ହରିତ ଲବକ।
ପତ୍ରରେ ଥିବା ହରିତ ଲବକ ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ।
Very good. ପତ୍ରରେ ଥିବା ହରିତ ଲବକ ଆଲୋକ ଶ୍ଳେଷଣରେ ସାହାଯ୍ୟ କରିଥାଏ। ତାପରେ ଘ, ଡ୍ୟାସ୍ ବଂଶଗତିର ଏକକ ଅଟେ। ଆମେ ବର୍ତ୍ତମାନ କିଛି ସମୟ ଆଗରୁ ପଢିଲେ।
ଜିନ୍ ବଂଶଗତିର ଏକକ ଅଟେ। ଜିନ୍ ବଂଶଗତିର ଏକକ ଅଟେ।
ଜିନ୍ ଆମର ବଂଶଗତିର ଏକକ ଅଟେ। ତାପରେ ଶେଷରେ ଦିଆହେଇଛି, ଡ୍ୟାସ୍ କୋଷର ରସଧାନୀ ବୃହତ୍ତର। କୋଷ ମୁଖ୍ୟତଃ ଆମର ଦୁଇ ପ୍ରକାର ରହୁଛି, ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ। ତ କେଉଁ କୋଷର ରସଧାନୀ ବଡ଼, ଉଦ୍ଭିଦ କୋଷ କି ପ୍ରାଣୀ କୋଷ? କୋଉ
ଉଦ୍ଭିଦ କୋଷର ରସଧାନୀ ବୃହତ୍ତର। ଉଦ୍ଭିଦ କୋଷର ରସଧାନୀ ବୃହତ୍ତର।
Very good. ଉଦ୍ଭିଦ କୋଷରେ ଥିବା କୋଷଧାନୀ ବୃହତ୍ତର। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କାମ ଦେଉଛି, ଯେଉଁ କାମ କି ତୁମେ ଘରେ ଯାଇକି କରିବ। ତୁମ ବିଦ୍ୟାଳୟରେ ଥିବା ପରୀକ୍ଷାଗାରରେ କିମ୍ବା ପାଖରେ ଯଦି କୌଣସି ବଡ଼ ସ୍କୁଲ କିମ୍ବା କଲେଜ ରହିଛି ବା ରକ୍ତ ପରୀକ୍ଷା ପାଇଁ ପାଥୋଲାବ ରହିଛି, ସେଇ ସ୍ଥାନକୁ ଯାଇକି ଅଣୁବୀକ୍ଷଣର କାର୍ଯ୍ୟ ଏବଂ ଏହାଦ୍ୱାରା ସ୍ଲାଇଡର ପର୍ଯ୍ୟବେକ୍ଷଣ କିପରି ହେଉଛି ଦେଖିପାରିବ। ତା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ସ୍କୁଲରେ ବର୍ତ୍ତମାନ ଆମର ଅଣୁବୀକ୍ଷଣ ଯନ୍ତ୍ର ଏବଂ ଅନେକ ଗୁଡ଼ିଏ ସ୍ଲାଇଡ୍ ଦିଆହୋଇଛି, ଯେଉଁ ସ୍ଲାଇଡ୍କୁ ବି ଯେଉଁ ବିଦ୍ୟାଳୟମାନଙ୍କରେ ଆମର ସାଇନ୍ସ ଲ୍ୟାବ୍ ଅଛି, ସେଇ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଏହି ସ୍ଲାଇଡ୍ ଗୁଡ଼ିକୁ ଆମେ ନିଜେ ପର୍ଯ୍ୟବେକ୍ଷଣ କରିକି କୌଣସି ତୁମର ଖାଦ୍ୟ ପଦାର୍ଥର ହଉ, ତାକୁ କାଟିକି ଆମେ ନିଜେ ମଧ୍ୟ ପରୀକ୍ଷା କରିକି ଦେଖିପାରିବା। ଧନ୍ୟବାଦ।